ଚାଲାଣ ବିରୋଧରେ ସଚେତନତା। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ରାଜୀବ ଗାନ୍ଧୀ କେନ୍ଦ୍ର ସଭାଗୃହରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଶିଶୁ ଚାଲାଣ ବିରୋଧରେ ଏବଂ ଶିଶୁ ସହାୟତା ହେଲ୍ପଲାଇନ୍ 1098ର ପ୍ରଚାର ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜନପ୍ରତିନିଧି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଓ 200ରୁ ଅଧିକ ଅଂଶଗ୍ରହଣକାରୀ ଉପସ୍ଥିତ ଥିଲେ। ଆଲୋଚନାରେ ଶିଶୁ ଚାଲାଣ ଏକ ଗୁରୁତର ଅପରାଧ ବୋଲି ଦର୍ଶାଇବା ସହ କୌଣସି ଶିଶୁ ବିପଦରେ ଥିଲେ ତୁରନ୍ତ 1089କୁ ଫୋନ୍ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହା ସହ ଶିଶୁ ସୁରକ୍ଷା, ସରକାରୀ ଯୋଜନା, ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକଙ୍କ ଭୂମିକା ଏବଂ ଶିଶୁ ଚାଲାଣ ରୋକିବା ପାଇଁ ସାମୂହିକ ସଚେତନତାର ଆବଶ୍ୟକତା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା।